ଆ କା ଦଉନ ଦିଅ। ଆ କା ମା ବୈ ପାନଗୁଆ ଥୋଇ, ପାନଗୁଆ ତୋର।
ମାସକ ଧର୍ମମୋର ଏଇଠି ଗୋଟେ
ମାସ ପାନଗୁଆ ତୋର। ଆ କା ମା ବୈ।
ଫୋପାଡ଼ି ଦେଲୁ କି?
ଆ କା ମା ବୈ ପାନଗୁଆ ଥୋଇ, ମାସକ ଧର୍ମମୋର ତୋର।
କାଢ଼ିକି ତ।
ଜୟ ଶ୍ରୀମନ। ଏହା ହେଉଛି କାର୍ତ୍ତିକ ମାସର ଏକ ଅନନ୍ୟ ପର୍ବ, ଯାହା ସମସ୍ତ ଓଡ଼ିଶାର ପୁରପଲ୍ଲୀରେ ପାଳନ କରାଯାଏ। ବର୍ତ୍ତମାନ ବ୍ରାହ୍ମ ମୁହୂର୍ତ୍ତ, ଏହି ମୁହୂର୍ତ୍ତରେ ଆମେ ମଧ୍ୟ ପାଳନ କଲୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ କଦଳୀ ବାସୁଙ୍ଗାରେ ହେଇଥିବା ଡଙ୍ଗା ଏବଂ ତା ଦେହରେ ବତି ଲଗେଇ ପାନ, ଗୁଆ, ଦକ୍ଷିଣା, ତା ସହିତ ତିଳ ଏବଂ ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର ଏହିପରି ଅର୍ପଣ କରାଯାଇ ଆ କା ମା ବୈ ପାନଗୁଆ ଥୋଇ, ମାସକ ଧର୍ମମୋର ପାନଗୁଆ ତୋର, ଏହି ଶବ୍ଦ ଉଚ୍ଚାରଣ କରି ସମସ୍ତେ ଏହାକୁ ପାଳନ କରନ୍ତି। ଏହା ଉତ୍କଳୀୟ ପରମ୍ପରାରେ ସେତେବେଳେ ବାଣିଜ୍ୟର ଏକ ସୁନ୍ଦର ପରମ୍ପରା ଥିଲା। ବାଣିଜ୍ୟରେ ଯାଉଥିଲେ, ଆରେ ଆଷାଢ଼, କାରେ କାର୍ତ୍ତିକ, ମାରେ ମାର୍ଗଶିର, ବୈରେ ବୈଶାଖରେ ଫେରୁଥିଲେ। ଏହା ଏକ ଅନନ୍ୟ ପର୍ବ। ଏହାକୁ ପାଳନ କରାଯାଏ ଏବଂ ସମସ୍ତ ଏଇ ବ୍ରାହ୍ମ ମୁହୂର୍ତ୍ତରେ ମଧ୍ୟ ସମସ୍ତେ ଆଉ କିଛି ସମୟରେ ମଧ୍ୟ ଭସେଇବେ ଏବଂ ପାଳନ କରିବେ। ଜୟ ଶ୍ରୀମନାରାୟଣ।